ଇଣ୍ଡିପେଣ୍ଡେନ୍ସ ଡେ ହେଉ ବା ରିପବ୍ଲିକ୍ ଡେ ଆସିଲେ ମାନେ ସ୍କୁଲରେ ପିଲାମାନଙ୍କୁ ଟ୍ରାଏ କଲର୍ ଫୁଡ଼୍ ଆଣିବାକୁ କୁହାଯାଏ। ତ ସେଥିପାଇଁ ମୁଁ ବନେଇଥିଲି ଏଥର ଟ୍ରାଏ କଲର୍ ଢୋକଲା, ସେଇଟା ବି ସୁଜିରେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ବୋଉଲରେ ନେଇଥିଲି 2 କପ୍ ସୁଜି ଆଉ ସେଥିରେ ଦେଇଥିଲି 1 କପ୍ ଦହି, 1 ଚାମଚ ଲୁଣ ଆଉ 1 ଚାମଚ ଚିନି ଆଉ 1 ଚାମଚ ଖାଇବା ତେଲ। ଚିନି ଆପଣଙ୍କ ମିଠା ଅନୁସାରେ ଦେବେ। ଆକ୍ଚୁଆଲି ଢୋକଲାରେ ମାଇଲ୍ଡ ସୁଇଟନେସ୍ ରହେ, ସେଥିପାଇଁ କମ୍ ପଡ଼ିଲେ ଭଲ ଲାଗେ। ଏସବୁକୁ ଭଲସେ ଗୋଳେଇ ଦେବା ଆଉ 10 ମିନିଟ୍ ପାଇଁ ପ୍ଲେଟ୍ ଦ୍ୱାରା କଭର୍ କରି ସାଇଡ଼୍ରେ ରଖିଦେବା। ଏବେ ପ୍ରସ୍ତୁତ କରିବା କଲର୍। ମୁଁ ଏଠି ପୁରା ହେଲ୍ଦି ୱେରେ ଢୋକଲା ପ୍ରସ୍ତୁତ କରିଛି। ଅରେଞ୍ଜ କଲର୍ ପାଇଁ ମୁଁ ନେଇଛି ଏଠି କ୍ୟାରଟ୍, ଆପଣ ଫୁଡ଼୍ କଲର୍ ବି ନେଇପାରିବେ। ଗାଜରକୁ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡର ଜାର୍ରେ ଦେଇ ସେଥିରେ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେନ୍ ଚା ଛଙ୍କାରେ ଟିକେ ଭଲସେ ଛାଙ୍କି ଦେଇ ବଳି ଯାଇଥିବା ଖଦଡ଼ାକୁ ବାହାର କରିଦେଇଥିଲି। ସେମ୍ ପ୍ରୋସେସ୍ରେ ଗ୍ରୀନ୍ କଲର୍ ପାଇଁ ମୁଁ ନେଇଥିଲି ଧନିଆ ପତ୍ର। ଆପଣ ଚାହିଁଲେ ପାଳଙ୍ଗ ଶାଗ ବି ନେଇପାରିବେ, ହେଲେ ଓଡ଼ିଶାରେ ପାଳଙ୍ଗ ଶାଗ ଶୀତ ଦିନରେ ହିଁ ମିଳେ, ସେଥିପାଇଁ ଏବେ ଆଭେଲେବଲ୍ ନଥିଲା। ସୋ ମୁଁ ଧନିଆ ପତ୍ରକୁ ହିଁ ଗ୍ରୀନ୍ କଲର୍ ଭାବେ ନେଇଥିଲି। ଏସବୁକୁ ସେମ୍ ପ୍ରୋସେସ୍ରେ ଗ୍ରାଇଣ୍ଡିଙ୍ଗ କରି ରସ ବାହାର କରିଦେବେ। ଦେନ୍ ଘୋଡ଼େଇ ରଖିଥିବା ସୁଜିକୁ 3 ଭାଗରେ ଭାଗ କରି 3ଟି ବୋଲ୍ରେ ରଖିବେ। ଦେନ୍ ଅରେଞ୍ଜ କଲର୍କୁ ଗୋଟେ ସୁଜି ବୋଲ୍ରେ ଦେଇ ଭଲସେ ଗୋଳେଇବେ, ଅଥବା ୟାକୁ ଗ୍ରାଇଣ୍ଡିଙ୍ଗ କରି ବି ସ୍ମୁଥ୍ ପେଷ୍ଟ କରିପାରିବେ। ସେମ୍ ପ୍ରୋସେସ୍ରେ ଗ୍ରୀନ୍ କଲର୍କୁ ବି କରିବେ। ଦେନ୍ ହ୍ୱାଇଟ୍ ପାଇଁ କ୍ଷୀରକୁ ସୁଜିରେ ମିଶାଇ ଥିକ୍ କନସିଷ୍ଟେନ୍ସି ରଖିବେ। ତାପରେ ଗୋଟେ କଣ୍ଟେନରରେ ପ୍ରଥମେ ଅରେଞ୍ଜ କଲର୍ର ବ୍ୟାଟରରେ 1/4 ବେକିଂ ସୋଡ଼ା ଦେଇ ଭଲସେ ଗୋଳାଇ ଦେବେ ଆଉ ତାକୁ ଷ୍ଟିମ୍ ପାଇଁ ଛାଡ଼ିବେ। ଅରେଞ୍ଜ କଲର୍ ବ୍ୟାଟରଟା ଭଲସେ ସିଝି ଆସିଲା ପରେ ତାପରେ ହ୍ୱାଇଟ୍ କଲର୍ ବ୍ୟାଟରକୁ ସେମ୍ ପ୍ରୋସେସ୍ରେ ବେକିଂ ସୋଡ଼ା ଦେଇ ଭଲସେ ଗୋଳେଇ କଣ୍ଟେନରରେ ଦେବେ। ଦେନ୍ ଲାଷ୍ଟ ସେମ୍ ପ୍ରୋସେସ୍ରେ ଗ୍ରୀନ୍ କଲର୍ ବ୍ୟାଟର ବି ଦେବେ। ଏଠି ଆକ୍ଚୁଆଲି ମୋର କଣ୍ଟେନର ଛୋଟ ପଡ଼ିଗଲା ଆଉ କ୍ୱାଣ୍ଟିଟି ଅଧିକା ହେଇଗଲା, ସେଥିପାଇଁ ମୋତେ ଦୁଇଥର ବନେଇବାକୁ ପଡ଼ିଲା, ନହେଲେ ଆହୁରି ବି ଆଟ୍ରାକ୍ଟିଭ୍ ଲୁକ୍ ଆସିଥାନ୍ତା। ଆପଣମାନେ ଏଟାକୁ ଟିକେ ଧ୍ୟାନ ରଖିବେ, କ୍ୱାଣ୍ଟିଟି ହିସାବରେ କଣ୍ଟେନର ଚୁଜ୍ କରିବେ। ଆଉ ଷ୍ଟିମ୍ ହେଇସାରିଲା ପରେ, ଥଣ୍ଡା ହେଇଗଲା ପରେ ଢୋକଲାକୁ ବାହାର କରି ସେଥିରେ ତେଲରେ ସୋରିଷ, ଧଳା ଖସା ଆଉ ଭୃସଙ୍ଗ ପତ୍ର ଦେଇ ଛୁଙ୍କ ଦେବେ। ତାପରେ ଛୋଟ ଛୋଟ ପିସ୍ କରି ସୁନ୍ଦର ଭାବରେ କାଟି ପିଲାଙ୍କୁ ଟିଫିନରେ ଦିଅନ୍ତୁ ଆଉ ନିଜେ ବି ଏନ୍ଜୟ କରନ୍ତୁ। ତେବେ ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।